ନ୍ୟାସନାଲ ମନ୍ୟୁମେଣ୍ଟ ଅଥରିଟିର ଚେୟାରମ୍ୟାନ ଭାବେ ଗତକାଲି ଦାୟିତ୍ୱ ଗ୍ରହଣ କରିଛନ୍ତି ପ୍ରଫେସର କିଶୋର କୁମାର ବାସା। ସମସ୍ତ ଐତିହ୍ୟର ବାଇଲ ତିଆରି କରିବା ତାଙ୍କର ଲକ୍ଷ୍ୟ ରହିଛି ବୋଲି ସେ କହିଛନ୍ତି। ଓଡ଼ିଶାର ଐତିହ୍ୟ ଉପରେ ତାଙ୍କର ବିଶେଷ ଗୁରୁତ୍ୱ ରହିବ ବୋଲି ପ୍ରଫେସର କିଶୋର କୁମାର ବାସା କହିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ସବନମା ଦେନୀ।
ନ୍ୟାସନାଲ ମନ୍ୟୁମେଣ୍ଟ ଅଥରିଟିରେ ଚେୟାରମ୍ୟାନ ଭାବେ ଦାୟିତ୍ୱ ନେଇଛନ୍ତି ବାରିପଦାର ପ୍ରଫେସର କିଶୋର କୁମାର ବାସା। ତାଙ୍କ ସହିତ ଆଲୋଚନା କରିବା ମନ୍ୟୁମେଣ୍ଟକୁ ନେଇକି ତାଙ୍କର ଭିଜନ କ'ଣ ରହିଛି। ସାର୍, ନ୍ୟୁଜ୍ 7କୁ ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଆମ ତରଫରୁ ଆପଣଙ୍କୁ ଶୁଭକାମନା। ସାର୍, ପ୍ରଥମ କ୍ୱେଶ୍ଚନ୍ ରହିବ ଯେ ଯେତେବେଳେ ଆପଣ ଦାୟିତ୍ୱ ଆଜି ଗ୍ରହଣ କରିଛନ୍ତି, ମେନ୍ ଆପଣଙ୍କର ଭିଜନ କ'ଣ ରହିବ?
ପ୍ରଥମେ ଭିଜନ ବିଷୟରେ କହିବା ଆଗରୁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ମୁଁ ଭାବୁଛି ଯେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମର ସମସ୍ତଙ୍କର ଆମର ମଙ୍ଗଳମୟ ହେଉ। ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ। ଯେତେବେଳେ ଆପଣ ଐତିହ୍ୟ କଥା କହୁଛନ୍ତି, ମୁଁ ବାରମ୍ବାର ଏଇଟା ବିଭିନ୍ନ ଜାଗାରେ କହିକି ଆସିଛି ଯେ ଐତିହ୍ୟ କେବଳ ଅତୀତ ସହିତ ଜଡ଼ିତ ନୁହେଁ। ଅତୀତର ଐତିହ୍ୟର ବର୍ତ୍ତମାନର ପ୍ରାସଙ୍ଗିକତା ଅଛି ଏବଂ ଐତିହ୍ୟ ଏଭଳି ଏକ ଉତ୍ସ ଯେଉଁଟାରୁ କିଛି ଉପାଦାନ ଆପଣ ନେଇକରି ଆପଣ ଭବିଷ୍ୟତର ବିଶ୍ୱର ପରିକଳ୍ପନା କିଭଳି କରାଯାଏ, ସେଥିପାଇଁ ମଧ୍ୟ ଐତିହ୍ୟର ରେଲିଭେନ୍ସ ରହିଛି। ତେଣୁ ଆମକୁ ଐତିହ୍ୟକୁ ଏଇ ବ୍ରଡର ପର୍ସପେକ୍ଟିଭରେ ଐତିହ୍ୟଟାକୁ ଦେଖିବା ପାଇଁ ପଡ଼ିବ। ଐତିହ୍ୟ ମାନେ heritage is just not confined to the past. It has relevance for the present and it is a source from which we can find out elements for the kind of society we are aspiring for.
Odisha ସନ୍ଦର୍ଭରେ ଯଦି ମୁଁ ପଚାରିବି, ତାହେଲେ କିଭଳି ଓଡ଼ିଶାର ମନ୍ୟୁମେଣ୍ଟସ୍ ଗୁଡ଼ିକୁ ଆପଣ ଦେଖୁଛନ୍ତି ଏବଂ ଆଗାମୀ ଦିନରେ ତାକୁ ଯଦିଓ ଆପଣ ଯେହେତୁ ଅଛନ୍ତି ବର୍ତ୍ତମାନ ଅଥରିଟିର ଚେୟାରମ୍ୟାନ୍, ଆମେ ଓଡ଼ିଶାବାସୀ କ'ଣ ଆଶା କରିବୁ, ଆପଣଙ୍କର ଭିଜନ କ'ଣ ରହିଛି?
ଓଡ଼ିଶାରେ ଐତିହ୍ୟଟାର ଗୋଟେ ପ୍ରୋବ୍ଲେମ୍ ଅଫ୍ ପ୍ଲେଣ୍ଟି, ମାନେ ଓଡ଼ିଶାରେ ଏତେ ଐତିହ୍ୟ ଅଛି ଯେ ତାକୁ ପ୍ରିଜର୍ଭ କରିବାଟା ଯଦିଓ ବି ଏଇଟା ବାଞ୍ଛନୀୟ, କିନ୍ତୁ ଏଇଟା ଗୋଟେ ବହୁତ ବଡ଼ ଆହ୍ୱାନ ସମସ୍ତଙ୍କ ପାଇଁ। ଆମେ ସବୁ ଐତିହ୍ୟକୁ ଆମେ ପ୍ରିଜର୍ଭ କରିବା ଉଚିତ, କିନ୍ତୁ ସେଇଟା ଆମ ପାଇଁ ବହୁତ ବଡ଼ ଆହ୍ୱାନ। ସେଇ ଆହ୍ୱାନଟା ସମସ୍ତେ ମିଳିମିଶି କେମିତି କରିବା, ସେଇଟା ହେଉଛି ମୁଖ୍ୟ ବିଷୟ। ତାପରେ ଆମର ଯେଉଁ 80ଟା ସେଣ୍ଟ୍ରାଲ ପ୍ରୋଟେକ୍ଟେଡ୍ ମନୁମେଣ୍ଟସ୍ ଅଛି ଓଡ଼ିଶାରେ, ସେଥିରେ ଆମେ କେମିତି ତା'ର ମ୍ୟାନେଜମେଣ୍ଟ ପ୍ଲାନ୍ ଏବଂ ବାଇଲ କରିପାରିବା, କେତେଟାର କରିପାରିବା, କାରଣ 80ରୁ 80କୁ ଯେ କରିଦେବା 3 ବର୍ଷରେ କହିବା ଠିକ୍ ନୁହଁ। ଆମେ କିଛି ଯଦି ମନୁମେଣ୍ଟର ଯଦି ବାଇଲ ତିଆରି କରିପାରିଲୁ, I think that will be a great thing, but that is my priority.
Sir, ଆପଣ ବାଇଲ କଥା କହୁଛନ୍ତି, ବାଇଲ ମାନେ ଗୋଟେ ସାଧାରଣ ଲୋକ କ'ଣ ବୁଝିବ ଯେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଆପଣ ବାଇଲ ତିଆରି କରିବାକୁ ଚାହୁଁଛନ୍ତି, ସେ ବାଇଲ ଭିତରେ କ'ଣ କ'ଣ ଆସିବ, କେଉଁ କେଉଁ ଜିନିଷକୁ ନେଇକି ଆପଣ ବାଇଲ କରିବେ?
ସେ କ'ଣ ତାଙ୍କର ସବୁ ଆକ୍ଟ ଅଛି ସବୁ। ଆପଣ ଗୋଟେ ଯଦି ପ୍ରୋଟେକ୍ଟେଡ୍ ମନୁମେଣ୍ଟର 100 ମିଟର ଭିତରେ କ'ଣ କରିପାରିବେ, କରିପାରିବେ ନାହିଁ, ଦୁଇ ଯଦି ବି କରିପାରିବେ କ'ଣ କରିପାରିବେ, ବେସିକ୍ ଫେସିଲିଟିଜ୍ କିଛିଟା କରିପାରନ୍ତି, ତାପରେ 200 ମିଟରରେ କ'ଣ କରିପାରିବେ, ତାପରେ କ'ଣ କରିପାରିବେ, ଏମିତି ସବୁ ତା'ର ଭାଗ ଭାଗ ଅଛି। ତେଣୁ ଆମକୁ ସେଇଠି ଗୋଟେ ପର୍ସପେକ୍ଟିଭ ପ୍ଲାନିଂ କରିବା ପାଇଁ ପଡ଼ିବ। ଆଇଡ଼ିଆଲି ପ୍ରତ୍ୟେକ ମନୁମେଣ୍ଟ ପାଇଁ ଗୋଟେ ପର୍ସପେକ୍ଟିଭ ପ୍ଲାନିଂ କରିବା ପାଇଁ ପଡ଼ିବ। ଯଦି 100 ମିଟର ଭିତରେ ଆପଣ କିଛି କରିପାରିବେ ନାହିଁ, ତାହେଲେ ତାପର 200 ମିଟରରେ କ'ଣ କରିବେ କିମ୍ବା ତାପରେ କ'ଣ କରିବେ, ତାହେଲେ ସେଇ ଯେଉଁ ପର୍ସପେକ୍ଟିଭ ପ୍ଲାନିଂରେ ସେଇ ଯେ ଡୁଜ୍ ଆଣ୍ଡ ଡୋଣ୍ଟସ୍, ସେଇଟା ହିଁ ବାଇଲଜ୍ କରାଯିବ।
ଆଗକୁ ଚ୍ୟାଲେଞ୍ଜେସ୍ ହିସାବରେ କେଉଁ କେଉଁ ଜିନିଷକୁ ଦେଖୁଛନ୍ତି, ଚ୍ୟାଲେଞ୍ଜେସ୍ କ'ଣ ରହିବ?
ଚ୍ୟାଲେଞ୍ଜେସ୍ ମୁଁ ଏଇଟା କହୁଛି ଯେ ବର୍ତ୍ତମାନ ସୁଦ୍ଧା ଲୋକଙ୍କର ଯେଉଁ ଧାରଣା ଆବାଉଟ୍ ନ୍ୟାସନାଲ୍ ମନୁମେଣ୍ଟ ଅଥରିଟି, ଯେ ଏଇଟା ହେଉଛି କେବଳ ଗୋଟେ ମାନେ ଯେଉଁ ବିଲ୍ଡିଂ କନଷ୍ଟ୍ରକ୍ସନ୍, ମାନେ ହେରିଟେଜ୍ ସ୍ପେସ୍ ଭିତରେ ବିଲ୍ଡିଂ କନଷ୍ଟ୍ରକ୍ସନ୍ର ପରମିସନ୍ ଦେବାର ଏହା ଅଥରିଟି। ଲୋକଙ୍କ ନ୍ୟାସନାଲ୍ ମନୁମେଣ୍ଟ ଅଥରିଟି ମାନେ ସାଧାରଣତଃ ସାଧାରଣ କ୍ଷେତ୍ରରେ ଏଇ ଧାରଣା ଥାଏ। କିନ୍ତୁ ମୁଁ ଭାବେ ଯେ ତାର ବହୁତ ବଡ଼ କାମ ହେଉଛି ଯେଉଁଟା ମୁଁ ୟା ଆଗରୁ କହିଲି ଯେ ପ୍ରତ୍ୟେକ ମନୁମେଣ୍ଟର କେମିତି ବାଇଲ ତିଆରି କରାହେବ, ସେଇଟା ହେଉଛି ବଡ଼ ପ୍ରସଙ୍ଗ ଏବଂ ମୁଖ୍ୟ ଆହ୍ୱାନ।
ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିବା ପାଇଁ। ତ ଆମ ସହିତ କଥା ହେଉଥିଲେ ନ୍ୟାସନାଲ ମନ୍ୟୁମେଣ୍ଟ ଅଥରିଟିର ଚେୟାରମ୍ୟାନ କିଶୋର କୁମାର ବାସା ସାର୍ ଏବଂ ତାଙ୍କର ଅନେକ ଗୁଡ଼ିଏ ମିଶନ ଏବଂ ଭିଜନ ବିଷୟରେ ସେ କହିଲେ। ଚ୍ୟାଲେଞ୍ଜେସ୍ ମଧ୍ୟ ଅଧିକ ରହିଛି, କିନ୍ତୁ ୟା ସହିତ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ଲୋକମାନେ ଯଦି ନିଜେ ଦାୟିତ୍ୱ ନେବେ, ତାହେଲେ ନିଶ୍ଚିତ ଭାବେ ଆମ ଐତିହ୍ୟର ସୁରକ୍ଷା ହୋଇପାରିବ ଏବଂ ଐତିହ୍ୟକୁ ଆମେ ଆଗକୁ, ଆମ ଧରୋହରକୁ ଆମେ ଆଗକୁ ଆମ ପର ପିଢ଼ି ପାଇଁ ମଧ୍ୟ ନେଇପାରିବା। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମ ମାଦେନୀ, ନ୍ୟୁଜ୍ 7।